ଗୋଟେ ପ୍ରାଇମେରୀ ସ୍କୁଲରେ 2 ଜଣ ଶିକ୍ଷକ ଅଛନ୍ତି। ପ୍ରାଇମେରୀ ସ୍କୁଲ କହିଲେ ଚତୁର୍ଥ, ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ପାଞ୍ଚଟା କ୍ଲାସ୍। ପାଞ୍ଚଟା କ୍ଲାସ୍ରେ 2 ଜଣ ଶିକ୍ଷକ। ପର୍ଯ୍ୟାପ୍ତ ପରିମାଣରେ ଯଦି ଶିକ୍ଷକ ନିଯୁକ୍ତି ହୁଅନ୍ତା, ଯେଉଁମାନେ ଅତି ଦକ୍ଷ ସେଇମାନଙ୍କୁ ସେଥିରେ ନିଯୁକ୍ତି ଦେଲେ ହୁଏତ ଏ ନ୍ୟୁ ଏଜୁକେସନାଲ୍ ପଲିସି ତାଙ୍କର କାର୍ଯ୍ୟକାରୀ ହେଇପାରିବ। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ, ଯାହା ଥିଲା ସେଇଆ, ଏବେ ବି ସେଇଆ ହେବ। ଏଠି ତ ଗୋଟେ ସ୍କୁଲରେ 2ଟା ମାଷ୍ଟର, ସେ ପାଠ ପଢ଼େଇବ କ'ଣ? ସ୍କୁଲ କାମ କରୁ କରୁ ତ ତା ଦିନ ଯିବ, ସାଡ଼େ କେତେବେଳେ ବିଓ ଡାକିଲାଣି, କିଏ ଡିଓ ଡାକିଲାଣି। ତେଣୁ ଇଏ ଶିକ୍ଷା କ'ଣ କରିଦେବେ? ଯଦି ପାଠ ଠିକ୍ ଭାବରେ ନ ପଢ଼ିବୁ, ତା ପରଦିନ ସେ ଶିକ୍ଷକ ଆମକୁ ପନିସମେଣ୍ଟ ଦେଉଥିଲେ, ଠିଆ କରିଦେଉଥିଲେ। ତେଣୁ ସେ ଶିକ୍ଷା ଆଉ ଆଜିର ଶିକ୍ଷା ଭିତରେ ବହୁତ ତଫାତ୍। ତେଣୁ ଏସବୁର ପରିମାର୍ଜିତ କରିବା ପାଇଁକି ହେଲେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର, ପର୍ଯ୍ୟାପ୍ତ ପରିମାଣର ମାଷ୍ଟର ଯୋଗାଇ ଦେବା ଦରକାର।
ନ୍ୟୁ ଏଜୁକେସନ୍ ପଲିସି 2020 NEP ଲାଗୁ ହେଇଗଲା, କିନ୍ତୁ ପଲିସି ନେଇ ଆଇଲେ ଲାଗୁ ହେଇଯିବ ଆପଣଙ୍କର 25 ଏପ୍ରିଲ ମାସରୁ, ମାର୍ଚ୍ଚ ଏପ୍ରିଲରୁ ଲାଗୁ ହେଇଯିବ ନୂଆ ଶିକ୍ଷାନୀତି। କିନ୍ତୁ ସ୍କୁଲରେ ମାଷ୍ଟର ନାହାନ୍ତି, ପିଲା ପାଠ ପଢ଼ୁନାହାନ୍ତି, ରୋଷେଇବାସରେ ସମୟ ବିତୁଛି। ନୂଆ ପଲିସି ସିନା ନେଇ ଆଣିଲେ, କିନ୍ତୁ ସ୍କୁଲରେ ଯେତେବେଳେ ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ପିଲାଙ୍କୁ ପାଠ ପଢ଼ାଇବ କିଏ ଏବଂ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଘର ଯଦି ବି ଚିକଚିକି ହେଇଯାଉଛି, କିନ୍ତୁ ମାଷ୍ଟର ନାହାନ୍ତି, ଶିକ୍ଷିତ ଯେଉଁମାନେ ପଢ଼େଇବାର ଯେଉଁ ସିଷ୍ଟମ୍, ଯେଉଁ ପ୍ରକାର ପିଲାଙ୍କୁ ଛୋଟ ଛୋଟ ଟିକି ଟିକି ପିଲାଙ୍କୁ, କୁନି କୁନି ପିଲାଙ୍କୁ ଯେଉଁ ପଢ଼େଇବାର ଯେଉଁ ଶୈଳୀ, ତାଙ୍କୁ ମାଲୁମ ନାହିଁ ଏପର୍ଯ୍ୟନ୍ତ। ତାହେଲେ ଆମେ ଖାଲି NEP ବା ନ୍ୟୁ ଏଜୁକେସନ୍ ପଲିସି ନେଇ ଆସିକି ଆମେ ଯଦି ଖାଲି ଗୋଟା ଡିଣ୍ଡିମା ପିଟିବା ଯେ ଏଜୁକେସନ୍ ପଲିସି ନେଇ ଆଇଲୁ, ପିଲାମାନେ ଶିକ୍ଷିତ ହେଇଯିବେ, ତେଣୁ ଆକୁ ନେଇକି ସରକାର ବାହାବାହି କରୁଛନ୍ତି ଯେ ବିଜେଡ଼ି ସରକାର ଏମିତି କରିନଥିଲା, ଆମ ବିଜେପି ସରକାର ଏ ପ୍ରକାର ନୂଆ ଏଜୁକେସନ୍ ପ୍ଲାନ୍ ଆଣିକି ପୁରା ବାହାବାହି କରୁଛି। କିନ୍ତୁ ବାସ୍ତବିକ ବର୍ତ୍ତମାନ ସ୍କୁଲରେ ତ ଶିକ୍ଷକ ନାହାନ୍ତି, ତାହେଲେ କେତେ ଦୂର ପିଲାମାନଙ୍କର ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ସଫଳ ହେଇପାରିବ?
ଆଜ୍ଞା ଶୁଣନ୍ତୁ, ଜଣେ ପ୍ରାଇମେରୀ ସ୍କୁଲ, ଗୋଟେ ପ୍ରାଇମେରୀ ସ୍କୁଲରେ 2 ଜଣ ଶିକ୍ଷକ ଅଛନ୍ତି। ପ୍ରାଇମେରୀ ସ୍କୁଲ କହିଲେ ଚତୁର୍ଥ, ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ପାଞ୍ଚଟା କ୍ଲାସ୍। ପାଞ୍ଚଟା କ୍ଲାସ୍ରେ 2 ଜଣ ଶିକ୍ଷକ, ହେଡ଼ମାଷ୍ଟର ଜଣେ ରହିଛି, ଆଉ ଜଣେ ତାକୁ ଆସିଷ୍ଟ କରୁଛି। ତେଣୁ ହେଡ଼ମାଷ୍ଟରର କାର୍ଯ୍ୟ ହେଉଛି କେଉଁଠୁ ଅଣ୍ଡା ଆସିବ, କେଉଁଠି ଚିକେନ୍ ଆସିବ, ସରି ଡାଲି ଆସିବ, କେଉଁଠି ଜାଳ ଆସିବ, ରୋଷେଇଆଳ କିଏ ଆସିକି କରିବ, ତାକୁ ତଦାରଖ କରିବ ହେଡ଼ମାଷ୍ଟର, କାଗଜପତ୍ର କରିବ। ସମୟ ପାଇବ କେଉଁଠି ପିଲାଙ୍କୁ ଟିଚିଂ ଦେବା ପାଇଁ? ଓଡ଼ିଆ ଭାଷାରେ ଶିକ୍ଷକ ପାଠ ପଢ଼େଇବ ତାକୁ ସେ ହେଡ଼ମାଷ୍ଟର ତ ଆଡ଼େ ଏନଗେଜମେଣ୍ଟ ରହିଲା, ସେ ଗୋଟିଏ ଶିକ୍ଷକ କ'ଣ 5ଟା କ୍ଲାସ୍ ପଢ଼େଇବ? ତେଣୁ ପର୍ଯ୍ୟାପ୍ତ ପରିମାଣରେ ଯଦି ଶିକ୍ଷକ ନିଯୁକ୍ତି ହୁଅନ୍ତା, ଏ ଯେଉଁ ନ୍ୟୁ ଏଜୁକେସନାଲ୍ ପଲିସି ଇମ୍ପ୍ଲିମେସନ୍ କରୁଛନ୍ତି ସରକାର, ତାକୁ ସେଇଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ଦେଇ, ଏଜୁକେଟେଡ଼୍ ଶିକ୍ଷକ ଯେଉଁମାନେ ଅତି ଦକ୍ଷ ସେଇମାନଙ୍କୁ ସେଥିରେ ନିଯୁକ୍ତି ଦେଲେ ହୁଏତ ଏ ନ୍ୟୁ ଏଜୁକେସନାଲ୍ ପଲିସି ତାଙ୍କର କାର୍ଯ୍ୟକାରୀ ହେଇପାରିବ। ନହେଲେ ଯାହା ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ, ଯାହା ଥିଲା ସେଇଆ, ଏବେ ବି ସେଇଆ ହେବ। ଯଦି ଏଟାକୁ କାର୍ଯ୍ୟକାରୀ କରାଯାଏ। ଖାଲି ଚିକ୍ ଚିକ୍ ମାରିକି ରଙ୍ଗ କରିକି ଘର ସୁନ୍ଦର କରିଦେଲେ, ଚେୟାର ବେଞ୍ଚ ଡେସ୍କ ପକାଇଦେଲେ ପିଲା ପାଠ ପଢ଼ିବେନି। ପିଲାଙ୍କୁ ଉପଯୁକ୍ତ ପାଠ ଦିଆଯିବ, ପାଠ ଆଦାୟ ହେବ, ତାହେଲେ ଏ ଶିକ୍ଷାର ମହତ୍ତ୍ୱ ଟିକେ ବଢ଼ିବ। ନହେଲେ ଶିକ୍ଷା ତଳିତଳାନ୍ତ ହେଇଯିବ। ଲୋକ ଆଉ ଆମ ଏ ଓଡ଼ିଆ ସ୍କୁଲରେ, ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁକି ପିଲା ଅଭିଭାବକ ତାଙ୍କର ପିଲାମାନଙ୍କୁ ଛାଡ଼ିବା ପାଇଁ ରାଜି ହେବେ ନାହିଁ। କାରଣ ଦେଖୁଛନ୍ତି ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ସବୁ କରିଛନ୍ତି, ବିଭିନ୍ନ ପ୍ରକାର ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଠି ପର୍ଯ୍ୟାପ୍ତ ପରିମାଣର ବେକାରୀ ମାଷ୍ଟର ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇକି ସେମାନେ ରଖିଛନ୍ତି ଏବଂ ସେ ପିଲାଙ୍କୁ ମାନେ ଯାହା ପଢ଼େଇବାର କଥା ସେ ପଢ଼ାଉଛନ୍ତି। ଏଠି ତ ଗୋଟେ ସ୍କୁଲରେ 2ଟା ମାଷ୍ଟର, ସେ ପାଠ ପଢ଼େଇବ କ'ଣ? ସ୍କୁଲ କାମ କରୁ କରୁ ତ ତା ଦିନ ଯିବ, ସାଡ଼େ କେତେବେଳେ ବିଓ ଡାକିଲାଣି, କିଏ ଡିଓ ଡାକିଲାଣି। ତେଣୁ ଇଏ ଶିକ୍ଷା କ'ଣ କରିଦେବେ? ଗୋଟାଏ ମାଷ୍ଟର କ'ଣ 5ଟା କ୍ଲାସ୍ ଡେଲି ପଢ଼େଇ ପାରିବ? ତେଣୁ ହେଡ଼ମାଷ୍ଟରଙ୍କୁ ବାଦ ଦିଅ। ତେଣୁ ହେଡ଼ମାଷ୍ଟର ବଦଳରେ ପ୍ରତ୍ୟେକ କ୍ଲାସ୍କୁ ମିନିମମ୍ 4 ଜଣ ଶିକ୍ଷକ ଯଦି ରହିବେ ସମୁଦାୟ, ତାହେଲେ କିଛି ଶିକ୍ଷାର ଉନ୍ନତି ହେବ, ନହେଲେ ଏ ଶିକ୍ଷା ତଳିତଳାନ୍ତ ହେଇଯିବ।
ଆପଣ ଦେଖନ୍ତୁ, ଆପଣ ଜଣେ ଶିକ୍ଷିତ ଲୋକ, ଆପଣ ମଧ୍ୟ ସେ ସମୟରେ ପାଠ ପଢ଼ିଥିଲେ। ଆଉ ସେ ସମୟରେ ପାଠ ପଢ଼ିଲା ପରେ ଆପଣ ଇଂଲିଶ ଟୁ ଇଂଲିଶ, ଆପଣଙ୍କର ଇଂଲିଶ ସ୍ପୋକନ୍ ବହୁତ ବଢ଼ିଆ, ତେଣୁ ଆପଣ ଇଂଲିଶରେ ବଢ଼ିଆ ଭାବରେ କହୁଛନ୍ତି। କିନ୍ତୁ ଦେଖନ୍ତୁ, ଆଜିକାଲିର ପିଲା ଏ ଯେଉଁ ବର୍ତ୍ତମାନ ଦଶମ ଯାଏଁ ପଢ଼ୁଛନ୍ତି ବା ଯେଉଁମାନେ ସବୁ ନବମ ଦଶମ ଯାଏଁ ପାଠ ପଢ଼ୁଛନ୍ତି ସରକାରୀ ସ୍କୁଲରେ, ସେମାନେ ପଦେ ଧାଡ଼ିଏ ଇଂଲିଶରେ କହିପାରିବେନି। ତାହେଲେ କ'ଣ ଆପଣଙ୍କ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ବର୍ତ୍ତମାନ ସମୟରେ ଶିକ୍ଷା ବ୍ୟବସ୍ଥାରେ କ'ଣ ଅନ୍ତର ଅଛି, ଯାହାଫଳରେ କି ପିଲାମାନେ ଆଜି ଆପଣଙ୍କ ଭଳିଆ ବା ଏଇ ପୁରୁଣା କାଳିଆ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ଭଳିଆ ଇଂଲିଶରେ ଦିପଦ କହିବା ପାଇଁକି କହିପାରୁନାହାନ୍ତି? କ'ଣ କାରଣ?
କାରଣ ହେଉଛି, ମୁଁ 1959 କଥା କହିବି। ମୁଁ I was the student of Asureswar High School. ଆମର ଘର ଲୁଣା ଚିତ୍ରତୋଳା ଡେଲ୍ଟା ଭିତରେ, କିନ୍ତୁ ଲୁଣା ନଦୀ ପାରି ହେଇକି ଅସୁରେଶ୍ୱର ହାଇସ୍କୁଲରେ ଆମେ ଯାଉଥିଲୁ ପାଠ ପଢ଼ିବା ପାଇଁ। ଘରୁ 8ଟା ବେଳେ ଘରୁ ବାହାରୁ, ସ୍କୁଲରେ ଠିକ୍ ସମୟରେ ପହଞ୍ଚୁ ଏବଂ ସେଠି ସ୍କୁଲ କାମ ସାରିକି ଯେତେବେଳେ ଘରକୁ ଆସୁ ସେତେବେଳେ ରାତି ହେଇଯାଏ। ଏବଂ ଟାସ୍କ ଦିଆଯାଇଥାଏ ସ୍କୁଲରେ। ସ୍କୁଲରେ ଏଇ ଟାସ୍କ ଦିଆଗଲା, ଏଇ ଟାସ୍କକୁ କାଲି କରିକି ଆଣିବ। ସେଥିରେ ଶିକ୍ଷକ ପଚାରୁଥିଲେ, ଆମେ ତାର ଉତ୍ତର ଦେଉଥିଲୁ। କେଉଁଠି ଭୁଲ ଭାଲ ହେଉଥିଲା, ଶିକ୍ଷକ ଆମକୁ ବତେଇ ଦେଉଥିଲେ। କିନ୍ତୁ ମେଟ୍ରିକ୍ ପରୀକ୍ଷା ପର୍ଯ୍ୟନ୍ତ ମୁଁ କେଉଁଠି ଟ୍ୟୁସନ୍ ହେଇନି। ଇଂରେଜୀ ହେଉ, ମ୍ୟାଥମେଟିକ୍ସ ହେଉ ବା ସାଇନ୍ସ ହେଉ, ମୁଁ କେଉଁଠି ଟ୍ୟୁସନ୍ ହେଇନଥିଲି। ମୁଁ ଯାହା ପାଠ ଯାହା ଟେକ୍ସଟ ବୁକ୍ରେ ଥିଲା, ସେଇଆକୁ ଆମକୁ ପଢ଼ାନ୍ତି ଏବଂ ତାର ନୋଟ୍ କରନ୍ତି। ଆମେ ସେଇ ନୋଟ୍କୁ ଆଡ଼ପ୍ଟ କରୁ, ପାଠ ପଢ଼ୁ। ସେତେବେଳେ ଟ୍ୟୁସନ୍ ନଥିଲା। ବର୍ତ୍ତମାନ ତ ଟ୍ୟୁସନ୍, ଗୋଟେ ପିଲା ପ୍ରଥମ ଶ୍ରେଣୀରେ ପାଠ ପଢ଼ିବାକୁ ହେଲେ ତା ବାପା ମା' ଟ୍ୟୁସନ୍ ବ୍ୟବସ୍ଥା କରୁଛନ୍ତି।
ବିନା ଟ୍ୟୁସନରେ ପାଠ ପଢ଼ିବେ?
ବିନା ଟ୍ୟୁସନ୍ରେ ପାଠ ପଢ଼ି ହେବନି। ଆମ ଘରେ ମୋର ଗାର୍ଡ଼ିଆନ୍ କେହି ନଥିଲେ, ଯଦି ବା କନସିୟସ୍ ଗାର୍ଡ଼ିଆନ୍, ତଥାପି ଆମେ ନିଜକୁ ନିଜେ ସଂଯତ ହେଉଥିଲୁ ଯେ ଆମେ ଏତେ ବାଟ ଯାଉଛୁ, ପରିଶ୍ରମ କରିକି ଆସୁଛୁ, କିନ୍ତୁ ପାଠ ପଢ଼ିବୁ। ଯଦି ପାଠ ଠିକ୍ ଭାବରେ ନ ପଢ଼ିବୁ, ତା ପରଦିନ ସେ ଶିକ୍ଷକ ଆମକୁ ପନିସମେଣ୍ଟ ଦେଉଥିଲେ, ଠିଆ କରିଦେଉଥିଲେ। ତେଣୁ ସେ ଶିକ୍ଷା ଆଉ ଆଜିର ଶିକ୍ଷା ଭିତରେ ବହୁତ ତଫାତ୍। ଶିକ୍ଷକ ଭଲ ଶିକ୍ଷକ ନାହାନ୍ତି ଯେ ମୁଁ କହିବିନି ଯେ ଭଲ ଶିକ୍ଷକ ନାହାନ୍ତି, ଭଲ ଶିକ୍ଷକ ଅଛନ୍ତି, କିନ୍ତୁ ଶିକ୍ଷକମାନେ ଏତେ ଷ୍ଟ୍ରେନ୍ ନେଉନାହାନ୍ତି ଯେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଯଦି ତାଙ୍କ ଆଗରେ ପଢ଼ିଲା, ସେ ତାକୁ ଭଲ ପାଠ ପଢ଼ାଇ ଦେବେ, କିନ୍ତୁ ତା ତଳ ପାଖ ଷ୍ଟୁଡ଼େଣ୍ଟ ଯଦି ସେଠି ଖରାପ ଅଛି, ତାକୁ କିଏ ପଚାରୁନାହାନ୍ତି। ତେଣୁ ଏସବୁର ପରିମାର୍ଜିତ କରିବା ପାଇଁକି ହେଲେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର, ପର୍ଯ୍ୟାପ୍ତ ପରିମାଣର ମାଷ୍ଟର ଯୋଗାଇ ଦେବା ଦରକାର ଏବଂ କନସିୟସ୍ ଗାର୍ଡ଼ିଆନ୍ ମାନେ ପ୍ରତି ସପ୍ତାହରେ ହେଉ, ପ୍ରତି 15 ଦିନରେ ହେଉ, ସ୍କୁଲରେ ଯାଇକି ଶିକ୍ଷକମାନଙ୍କ ପାଖରେ ଦାବି କରିବେ ଯେ ଆମ ପିଲାର କ'ଣ ତୁମେ ପାଠ ପଢ଼ିଛ, ଆମେ ତାକୁ ପରୀକ୍ଷା କରିବାକୁ ଆସିଛୁ। ଏଭଳି ସିଷ୍ଟମରେ ଆଉ ବର୍ତ୍ତମାନ ଚାଲୁନି। ସମସ୍ତେ ତ ବ୍ୟସ୍ତ ହେଉଛନ୍ତି ନିଜ ନିଜ କାମଧନ୍ଦାରେ, ଆଉ ତେଣୁ ସ୍କୁଲକୁ ଗାର୍ଡ଼ିଆନ୍ କାହିଁ ଯିବେ? ପିଲା ତାର ପାଠ ପଢ଼ୁ ବା ନ ପଢ଼ୁ, ସେ ବାବଦରେ କୋଶ୍ଚିନ୍ କରିବା ପାଇଁ କେହି ଯାଆନ୍ତି ନାହିଁ। ତେଣୁ ଆମେ ସେତେବେଳେ ପାଠ ପଢ଼ୁଥିଲୁ, ଆମର ବାପା ମା' ଅବଶ୍ୟ ମୂର୍ଖ ଥିଲେ, ପାଠ ଜାଣିନଥିଲେ, ତଥାପି କିଛି କନସିୟସ୍ ଗାର୍ଡ଼ିଆନ୍ ଯେଉଁମାନେ ଥିଲେ ସେମାନେ ଯାଆନ୍ତି ସ୍କୁଲରେ, ଗଭର୍ଣ୍ଣିଂ ବଡ଼ି ମିଟିଂ ହୁଏ, ସେଠି ପ୍ରଶ୍ନ କରନ୍ତି, ପିଲାଙ୍କର ଉତ୍ତରୋତ୍ତର ଭବିଷ୍ୟତ କେମିତି ଗଢ଼ି ଉଠିବ ସେ ବାବଦରେ ମଧ୍ୟ ସେମାନେ ଚିନ୍ତା କରୁଥିଲେ। ଆଜିର ଏ ସମାଜରେ ସେ କଥା କରିବା ପାଇଁକି ଆମର ଗାର୍ଡ଼ିଆନ୍ ମାନେ କେବେ ହେଲେ ପ୍ରସ୍ତୁତ ନୁହନ୍ତି।
ଇଏ ହେଉଛନ୍ତି ଜଣେ ସମାଜସେବୀ ଏବଂ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଏବଂ ଆମର ଇଏ ଲୁଣା କରାଣ୍ଡିଆ ଅଞ୍ଚଳର ଇଏ ହେଉଛନ୍ତି ଦୀପାଞ୍ଚଳର ଇଏ ହେଉଛନ୍ତି କୃଷକ ସଂଘର ଅଧ୍ୟକ୍ଷ, ପ୍ରେସିଡେଣ୍ଟ। ତେଣୁ ବହୁତ ଜ୍ଞାନର ଅଧିକାରୀ। 1959 ମସିହାରେ ମାଟ୍ରିକୁଲେଟ୍ ପାସ୍ କରିଥିଲେ ଏବଂ ସେତେବେଳେ ଦ୍ୱାଦଶ ଥିଲା, ଏକାଦଶ ଦ୍ୱାଦଶ ଥିଲା, ସେ ସମୟରେ ପାସ୍ କରିଥିଲେ। ତେଣୁ ତାଙ୍କର ବୟସ ପାଖାପାଖି ବର୍ତ୍ତମାନ 80 ବର୍ଷ ପାଖାପାଖି ହେଲାଣି, କିନ୍ତୁ ସେ ଇଂଲିଶ ଟୁ ଇଂଲିଶ କଥା କହୁଛନ୍ତି। ତେଣୁ ଇଏ ବଡ଼ ସରକାରୀ ସ୍କୁଲରେ ପାଠ ପଢ଼ି ମଧ୍ୟ ଏତେ ଜ୍ଞାନର ଅଧିକାରୀ। କିନ୍ତୁ ଆଜି ଯଦି ସରକାରୀ ସ୍କୁଲରେ ଦଶମ ଯାଏଁ କିଏ ପିଲା ପାଠ ପଢ଼ୁ, ତାକୁ ଯଦି ଇଂଲିଶରେ ପଦେ କହିବାକୁ, ଗୋଟେ ସେଣ୍ଟେନ୍ସେସ୍ କହିବାକୁ ବା କୌଣସି ୱାର୍ଡ଼ ଗୋଟେ କହିବାକୁ ପଚାରିବେ, ସେ କହିପାରିବ ନାହିଁ। ଆଜିର ଶିକ୍ଷା ବ୍ୟବସ୍ଥା ହେଉଛି ଏଇଆ। ଏବଂ ଓଡ଼ିଶା ସରକାର ଖାଲି ନୂଆ ନୂଆ ପଲିସି, ଏଜୁକେସନ୍ ପଲିସି, ବିଭିନ୍ନ ପ୍ରକାର ସବୁ ଜିନିଷ ନେଇକି ଆସୁଛି, କିନ୍ତୁ ବାସ୍ତବିକ ଇଏ ତଳ ସ୍ତରରେ, ଜମିନି ସ୍ତରରେ କୌଣସି ପ୍ରକାର କିଛି ବି ଉନ୍ନତି ହେଉନାହିଁ। ଇଏ ହେଉଛି ବଡ଼ ଦୁଃଖ ଏବଂ ବହୁତ ଅନୁତାପର ବିଷୟ ଏବଂ ସରକାରକୁ ଏ ବିଷୟରେ ବହୁତ ଭାବରେ ଗଭୀର ଭାବରେ ବିଚାର କରିବାକୁ ପଡ଼ିବ। ପାଞ୍ଚଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପ୍ରକାର ଖାସ କରିକି ପ୍ରାଇମେରୀ ସ୍କୁଲରେ ଯେଉଁ ଏଜୁକେସନ୍ ବ୍ୟବସ୍ଥା ଅଛି, ଶିକ୍ଷା ବ୍ୟବସ୍ଥା ଅଛି, ପୁରା ତା'ର ଭାଙ୍ଗି ଚୁରମାର ହେଇଗଲାଣି। ପାଞ୍ଚଟା କ୍ଲାସ୍ରେ ଗୋଟିଏ ଦୁଇଟା ମାଷ୍ଟର, କେମିତି ପିଲା ପାଠ ପଢ଼ିବେ? 200 ପିଲାଙ୍କୁ ଦୁଇଟା ଟିଚର କେମିତି ପାଠ ପଢ଼ିବେ ପ୍ରଥମରୁ ପଞ୍ଚମ? ଏଇ ପ୍ରକାର ସମସ୍ୟା ପୁରା ଓଡ଼ିଶା ସାରା। ତେଣୁ ସରକାରକୁ ପ୍ରଥମେ ଟିଚରମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ ଏବଂ ଠିକ୍ ଉଚିତ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ, ପିଲାମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରାଗଲେ ତାହେଲେ ପିଲାମାନେ ନିଶ୍ଚୟ ଶିକ୍ଷିତ ହେବେ ଏବଂ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ସହିତ ଏ ସରକାରୀ ସ୍କୁଲର ପିଲା ମଧ୍ୟ ସମାନ ଭାବରେ ମଧ୍ୟ ବିଜ୍ଞ ଏବଂ ଜ୍ଞାନୀ ଗୁଣୀ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟେ କଥା ସେ କହିଲେ ଯେ ବାସ୍ତବିକ ସରକାରଙ୍କୁ ମଧ୍ୟ ଅନୁରୋଧ କଲେ ଯେ ଯେଉଁ ଆଜି ସମୟ ଆସିଗଲାଣି, ଆଉ ସେ ସମୟ ନାହିଁ ଯେ ଆଗରୁ ଲୋକମାନେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ କରି ଚଳି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ଯେଉଁ ପ୍ରକାର ପରିବାରର ସଙ୍କଟ ସମସ୍ୟା, ଯେଉଁ ପ୍ରକାର ବଜାରର ରେଟ୍ ମହଙ୍ଗାଇ ବଜାର ଘାଟର, ତେଣୁ ତାକୁ ଚଳିବା ବଡ଼ କଷ୍ଟକର। ତେଣୁ ବର୍ତ୍ତମାନ ରାଷ୍ଟ୍ର ପୁଞ୍ଜିବାଦୀ ଆଡ଼କୁ ଗତି କରୁଛି, ଜଣେ ଧନୀ ଧନୀ ହେଇ ଚାଲିଛି, ଗୋଟେ ଗରିବ ଗରିବ ଆଡ଼କୁ ଗତି କରୁଛି। କିନ୍ତୁ ତାକୁ ଯଦି ଆମେ ସେ ତାରତମ୍ୟକୁ ଆମେ ଭାଙ୍ଗିକି ତାକୁ ଯଦି ଆମେ ସମସ୍ତଙ୍କୁ ଏକାଧାରରେ ସମାନ ଭାବରେ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ଗୋଟିଏ ପରିବାର ଗୋଟିଏ ଚାକିରି ବିଜେପିକୁ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଭାରତବର୍ଷରେ ସରକାରୀ ଚାକିରି ଏତେ ଲୋକଙ୍କୁ ଦିଆଯାଇପାରିବ ନାହିଁ ବା କୌଣସି ଓଡ଼ିଶାରେ ମଧ୍ୟ ଏତେ ଲୋକଙ୍କୁ ସରକାରୀ ଚାକିରି ଦିଆଯାଇପାରିବ ନାହିଁ, କିନ୍ତୁ ଯେତିକି ଲୋକଙ୍କୁ ସରକାରୀ ଚାକିରି ଦିଆଯାଉଛି ତାକୁ ମଧ୍ୟ କମ୍ କରିବା ଦରକାର। ଯେଉଁ 30-40 ବର୍ଷ ଜଣେ ସରକାରୀ ଚାକିରି କରୁଛି ତାକୁ କମ୍ କରିକି 15 ବର୍ଷ 20 ବର୍ଷ କରିଦିଆଯିବା ଦରକାର। 15-20 ବର୍ଷରୁ ଅଧିକା କୌଣସି ବ୍ୟକ୍ତି ସରକାରୀ ଚାକିରି କରିବ ନାହିଁ। ଏ ପ୍ରକାର ପଲିସି ସରକାରଙ୍କୁ ଆଣିବା ପାଇଁକି ପଡ଼ିବ, ନହେଲେ ସରକାର ଆଉ ଆକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଦିନକୁ ଦିନ ଗରିବ କମି ବଢ଼ି ବଢ଼ିକା ଯିବେ। ଦେଶର ସମ୍ପଦ ଅଛି, ତାକୁ ଧନୀମାନେ ସବୁ ଅକ୍ତିଆର କରିଦେବେ, କିନ୍ତୁ ଗରିବ ପାଖରେ କିଛି ପଡ଼ିବ ନାହିଁ। ତେଣୁ ସରକାରୀ ଚାକିରିକି 15ରୁ 20 ବର୍ଷରୁ ଅଧିକା କୌଣସି ବ୍ୟକ୍ତି କରିପାରିବ ନାହିଁ, ସେ ପ୍ରକାର ପଲିସି ସରକାର ଆଣନ୍ତୁ ଏବଂ ପ୍ରତ୍ୟେକ ପରିବାର ଗୋଟିଏ ଚାକିରି ତାର ବ୍ୟବସ୍ଥା କରନ୍ତୁ। ସେ ସରକାରୀ ଚାକିରି ହେଉ କି ପ୍ରାଇଭେଟ୍ ସେକ୍ଟରରେ ପରମାନେଣ୍ଟ ବା ସ୍ଥାୟୀ ଭାବରେ ଚାକିରି ହେଉ, ତାର ବ୍ୟବସ୍ଥା କରନ୍ତୁ। ଯଦି କୌଣସି ବ୍ୟକ୍ତି ଚାକିରି କରିବା ପାଇଁ ସକ୍ଷମ ନାହିଁ, ତାହେଲେ ତାକୁ ସ୍କିଲ୍ ଡେଭଲପମେଣ୍ଟ କରାଇ, ତାହେଲେ ସେ 52 ବର୍ଷ 50 ବର୍ଷର ହେଇଛି, ସେ ଲୋକ ଚଳିବ କେମିତି, ତା ପରିବାର କେମିତି ପ୍ରତିପୋଷଣ କରିବ? ତେଣୁ ତାକୁ କୌଣସି ପ୍ରକାର ବୈଷୟିକ ଶିକ୍ଷା ଦିଆଯାଇ ତାକୁ ସରକାର ତରଫରୁ କମ୍ ସୁଧରେ ଲୋନ୍ ଦିଆଯାଉ ଏବଂ ସେ ବିଜନେସ୍ କରି ବସୁ ଏବଂ ତାର ପରିବାରର ଗୁଜାର ମେଣ୍ଟେନ୍ କରୁ। କିନ୍ତୁ ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା। ତେଣୁ ତାହେଲେ ପ୍ରତ୍ୟେକ ବ୍ୟକ୍ତି ଏ ସମାଜରେ ସମାନ ହୋଇପାରିବ, ପ୍ରତ୍ୟେକ ବ୍ୟକ୍ତି ସମାଜରେ ତାର ଅଧିକାରର ଯାହା ବି ଅଛି, ଆମର ରାଇଟ୍ସ ଅଛି, ତାକୁ ମଧ୍ୟ ସେ ପାଇପାରିବ। ଇଏ ହେଉଛି ତାଙ୍କର କହିବା କଥା। ତେଣୁ ସରକାରକୁ ନିଶ୍ଚୟ ୟା ଉପରେ ଗଭୀରତାର ସହିତ ବିଚାର କରିବା ପାଇଁକି ଆମେ ସରକାରଙ୍କ ପାଖରେ, ମୋହନ ମାଝୀ ସରକାର ଏବଂ ଭାରତ ସରକାର ମୋଦିଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଆମ ମିଡ଼ିଆ ମାଧ୍ୟମରେ। ତ ନିଶ୍ଚୟ ସରକାର ଏହା ଉପରେ ଗୁରୁତ୍ୱ ପ୍ରଦାନ କରିବେ ଏବଂ ଏକ ପରିବାର ଏକ ଚାକିରି ଯେଉଁ ଶୁଣାଯାଉଥିଲା କିଛି ଦିନ ତଳେ, ତା ଉପରେ ନିଶ୍ଚୟ କାର୍ଯ୍ୟ କରିବେ ଏବଂ ସରକାରୀ ସ୍କୁଲ ଏବଂ ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି ସେ ଏଜୁକେସନ୍ ବ୍ୟବସ୍ଥା ମଧ୍ୟ ସମାନ କରିବେ ବୋଲିକି ଆମେ ସରକାର ପାଖରେ ନିବେଦନ କରୁଛୁ। କଟକ ଜିଲ୍ଲା ଇଏ ବିଷମପଡ଼ାରୁ ଜାଗ୍ରତ ଇଣ୍ଡିଆ ଲାଇଭ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।